ସାଧାରଣତନ୍ତ୍ର ଦିବସରେ ବାଜି ମାରିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼। ବିଚାରକ ମଣ୍ଡଳୀ ଦ୍ୱାରା ହେଲା ଶ୍ରେଷ୍ଠ ବିବେଚିତ। ଏଥର ଦେଖିବାକୁ ମିଳିଥିଲା ଓଡ଼ିଶାର କଳା କାରିଗରୀ। ନାରୀ ସଶକ୍ତିକରଣକୁ ନେଇ ପ୍ରସ୍ତୁତ ହୋଇଥିଲା ପ୍ରଜ୍ଞାପନ ମେଢ଼। ସୁନ୍ଦରଗଡ଼ରେ ଛାତ୍ରଛାତ୍ରୀଙ୍କୁ ସଫଳତାର ମନ୍ତ୍ର ଦେଲେ 5T ଅଧ୍ୟକ୍ଷ। ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ କହିଲେ, କଠିନ ପରିଶ୍ରମ ହିଁ ସଫଳତାର ଏକମାତ୍ର ମନ୍ତ୍ର। ସେପଟେ ପୁରୀ ପରିକ୍ରମା ମାର୍ଗ ବୁଲିବା ପାଇଁ ଆସିଥିବା ଭକ୍ତଙ୍କ ଅନୁଭବ ପଚାରି ବୁଝିଲେ। ଗୋଟିଏ ଟେବୁଲରେ କଲେ ଲଞ୍ଚ। ସମଲେଇ ପୀଠରେ ଜମୁଛି ଶ୍ରଦ୍ଧାଳୁଙ୍କ ଭିଡ଼। ଯଜ୍ଞକୁଣ୍ଡରେ ଚାଲିଛି ମାଙ୍କର ଆବାହନ। ଦର୍ଶନ ପାଇଁ ରାଜ୍ୟ ବାହାରୁ ଆସୁଛନ୍ତି ଶ୍ରଦ୍ଧାଳୁ। ମନ୍ଦିର ବୁଲି ଦେଖିଲେ ଛତିଶଗଡ଼ ବିଧାୟକ ରାମ ସିଂ। ରାଜ୍ୟ ସରକାରଙ୍କ କାର୍ଯ୍ୟକୁ କଲେ ପ୍ରଶଂସା। ଏବଂ ଉଦଯାପିତ ହେଲା ଗୋପାଳପୁର ବେଳାଭୂମି ମହୋତ୍ସବ। ଶେଷ ସନ୍ଧ୍ୟାରେ ପଦ୍ମଶ୍ରୀ ଇଲିଆନା ସିତାରିଷ୍ଟଙ୍କ ଟିମ୍ ପକ୍ଷରୁ ଓଡ଼ିଶୀ ନୃତ୍ୟ ପରିବେଷଣ। ବଲିଉଡ କଣ୍ଠଶିଳ୍ପୀ ମିଥୁନ ଶର୍ମା ଓ ତାଙ୍କ ଟିମ୍ ଗୀତରେ ଝୁମାଇଲେ ଦର୍ଶକ।